ଜଗନ୍ନାଥ କଣ କୃଷ୍ଣ? ଜଗନ୍ନାଥ ରାମ, ଜଗନ୍ନାଥ ବୁଦ୍ଧ, ଜଗନ୍ନାଥ ଗଣେଶ। ତମେ କାହିଁ ଜଗନ୍ନାଥଙ୍କୁ ମାଡ଼ି ବସୁଛ?
ହରେ କୃଷ୍ଣ। ଲାଗୁଛି ଗବେଷକ ମହାଶୟଙ୍କ ଗବେଷଣା ଟିକେ କମ୍ ପଡ଼ିଯାଇଛି, କାରଣ ଯଦି ଭଗବାନ ଜଗନ୍ନାଥ ବୁଦ୍ଧ ହୁଅନ୍ତି ଏବଂ ଗଣେଶ ହୁଅନ୍ତି, ତେବେ ପ୍ରଶ୍ନ ହେଲା ଶ୍ରୀ ବଳଦେବଜୀଉ ଏବଂ ସୁଭଦ୍ରା ମହାରାଣୀ ସେଠି କରୁଛନ୍ତି କ'ଣ? ଯଦି ଜଗନ୍ନାଥ ଗଣେଶ ହୁଅନ୍ତି ତ ସେଠି କାର୍ତ୍ତିକେୟ ରହିବା କଥା। ଯଦି ଭଗବାନ ବୁଦ୍ଧ ହୁଅନ୍ତି ତାହେଲେ ସେଠି କେହି ରହିବା କଥା ନୁହଁ। ଆଉ ସୁଦର୍ଶନ ଚକ୍ର ସେଠି କ'ଣ କରୁଛନ୍ତି? ଜଗନ୍ନାଥ ଯିଏ କୃଷ୍ଣ ନୁହନ୍ତି, ସିଏ ହେଉଛନ୍ତି ବୁଦ୍ଧ, ସିଏ ହେଉଛନ୍ତି ଗଣେଶ। ଏ ଏକ ଅଶାସ୍ତ୍ରୀୟ ଯୁକ୍ତି। ଦେଖନ୍ତୁ, ଶ୍ରୀଲ ଶଙ୍କରାଚାର୍ଯ୍ୟ, ଶ୍ରୀଲ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଅଷ୍ଟକମ ଯଦି ଆପଣ ପାଠ କରନ୍ତି, ତ ପ୍ରଥମ ଶ୍ଲୋକରେ ହିଁ ସେ କହୁଛନ୍ତି, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପହ। କାଲିନ୍ଦୀ ତଟ, ଯିଏ ଏକ ସମୟରେ ଯେ କେବେ ଯମୁନା ତରରେ ଗୋପୀମାନଙ୍କ ସହିତ ରାସବିହାର କରୁଥିଲେ, ସେଇ ହିଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏବେ ପ୍ରଶ୍ନ, ଯମୁନା ତଟରେ ଗୋପୀମାନଙ୍କ ସହିତ ରାସବିହାର କିଏ କରୁଥିଲେ? କ'ଣ ଗଣେଶ କରୁଥିଲେ ନା ବୁଦ୍ଧଦେବ କରୁଥିଲେ? ତ ଏବେ ଜଗନ୍ନାଥ ଯେ କୃଷ୍ଣ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥ ଅଷ୍ଟକମରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି। ଦ୍ୱିତୀୟ ପ୍ରମାଣ ହେଉଛନ୍ତି କପିଳ ସଂହିତା। ସେ କପିଳ ସଂହିତା ଯଦି ଆପଣ ପାଠ କରନ୍ତି, ତାହେଲେ କପିଳ ସଂହିତାରେ ମଧ୍ୟ ସ୍ପଷ୍ଟ ଲେଖାଯାଉଛି, ଦୁଷ୍ଟାନାମ ନିଗ୍ରହାର୍ଥାୟ ଶିଷ୍ଟାନାମ ପାଳନାୟ ଚ ଦ୍ୱାପରେ କୃଷ୍ଣ ରୂପେଣ ବିଷ୍ଣୁ ସ୍ୱବତାରଃ। ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁସନ୍ଥକୁ ରକ୍ଷା କରିବା ପାଇଁ ଦ୍ୱାପର ଯୁଗରେ କୃଷ୍ଣ ବିଷ୍ଣୁ ହିଁ କୃଷ୍ଣଙ୍କ ରୂପରେ ଅବତରିତ ହେଇଥିଲେ। ଆଉ ସୋପି କୃଷ୍ଣ ଜଗନ୍ନାଥ ଗୋପୀ ବିଶ୍ୱ ସମାବୃତ, ଆଉ ସେଇ ହିଁ କୃଷ୍ଣ ଆଜି ଜଗନ୍ନାଥ ରୂପରେ ପ୍ରକଟ ହେଇଛନ୍ତି। କପିଳ ସଂହିତାରେ ଲେଖାଯାଉଛନ୍ତି ଏଇଭଳି। ଯଦି ଆପଣ ନୀଳାଦ୍ରି ମହୋଦୟ ପଢ଼ନ୍ତି, ନୀଳାଦ୍ରି ମହୋଦୟରେ, ସେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଉଛନ୍ତି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୈବେଦ୍ୟ ଲାଗେ, ଯେଭଳି ସକାଳେ ବାଲ୍ୟଭୋଗ ଲାଗେ, ମଧ୍ୟାହ୍ନରେ ରାଜଭୋଗ ଲାଗେ, ତ ଏଇ ସମୟମାନଙ୍କରେ କେଉଁଭଳି ଜଗନ୍ନାଥଙ୍କୁ ସ୍ମରଣ କରି ଜଣେ ଭୋଗ ଲଗାଇବା ଦରକାର। ଜଣେ ପୂଜାରୀ ବା ଜଣେ ଭକ୍ତ ଯିଏ ଜଗନ୍ନାଥଙ୍କୁ ଭୋଗ ଲଗାଉଛି, ସମୟ ଅନୁସାରେ ତାଙ୍କୁ ଜଗନ୍ନାଥଙ୍କର ରୂପକୁ ଚିନ୍ତା କରିବା ଦରକାର। ତ ନୀଳାଦ୍ରି ମହୋଦୟର ଆପଣ ଯଦି ଅଷ୍ଟମ ଅଧ୍ୟାୟ ପାଠ କରିବେ, ଅଷ୍ଟମ ଅଧ୍ୟାୟର ଆପଣ 27 ଶ୍ଲୋକ ଯଦି ଦେଖନ୍ତି, ପ୍ରଥମେ କହୁଛନ୍ତି ସକାଳେ ଆପଣ ଜଗନ୍ନାଥଙ୍କୁ କେଉଁ ରୂପରେ ଧ୍ୟାନ କରିବେ। ପ୍ରାତଃ କାଲେ ପ୍ରଥମତଃ ଶ୍ରୀ ବୃନ୍ଦାବନ ଭାବନାಂ ତତ୍ରସ୍ଥ କେଶବಂ ଧ୍ୟାୟେତ ବାଳ ରୂପିଣମ ଅବ୍ୟୟମ। ଜଗନ୍ନାଥଙ୍କ ସର୍ବପ୍ରଥମେ ପ୍ରାତଃକାଳ ପୂଜନରେ ବୃନ୍ଦାବନସ୍ଥ ବାଳକୃଷ୍ଣ ରୂପକୁ ଭାବନା କରିବ। ସେଇଥିପାଇଁ ସକାଳ ଭୋଗକୁ ବାଲ୍ୟ ଭୋଗ ବୋଲି କୁହାଯାଏ, ବାଳ ଭୋଗ ବୋଲି କୁହାଯାଏ। କାରଣ ସକାଳ ଭୋଗ ନିବେଦନ ସମୟରେ ଭକ୍ତ ବା ପୂଜାରୀ ଜଗନ୍ନାଥଙ୍କୁ ବାଳକୃଷ୍ଣ ରୂପରେ ଚିନ୍ତା କରେ। ଏବେ ମଧ୍ୟାହ୍ନରେ କ'ଣ ନା, ମଧ୍ୟାହ୍ନ ପୂଜନେ ବିଷ୍ଣୁ ତମ୍ କୈଶୋର ଦଶାନ୍ୱିତମ ଶ୍ରୀ ବୃନ୍ଦାବନଗମ ଧ୍ୟାୟେତ କୋଟି କନ୍ଦର୍ପ ସୁନ୍ଦରମ। ତ ଏବେ ମଧ୍ୟାହ୍ନ ପୂଜାରେ ବିଷ୍ଣୁ ଜଗନ୍ନାଥଙ୍କୁ ବୃନ୍ଦାବନ ଯାଉଥିବା କୋଟି କନ୍ଦର୍ପ ପରି ସୁନ୍ଦର କିଶୋର କୃଷ୍ଣ ଭାବରେ ଚିନ୍ତା ଭାବନା କରିବ। ତେବେ ସନ୍ଧ୍ୟା ବି ଦେଖନ୍ତୁ, ସନ୍ଧ୍ୟା ସାୟାହ୍ନେ ଦ୍ୱାରବତ୍ୟାಂ ଚ ସ୍ଥିତಂ ବୈ ମୁରବୈରିଣಂ ରୁକ୍ମିଣୀ ସତ୍ୟଭାମାଦି ପ୍ରେମୋଲ୍ଲାସକରମ ହରିମ। ଏବେ ସନ୍ଧ୍ୟାବେଳେ କିଭଳି ଚିନ୍ତା କରିବ ନା, ଦ୍ୱାରକାରେ କିଭଳି ଭଗବାନ କୃଷ୍ଣ ସତ୍ୟଭାମା ଏବଂ ରୁକ୍ମିଣୀ ଦେବୀଙ୍କ ସହିତ ଲୀଳାବିଳାସ କରୁଛନ୍ତି, ଏଇଭଳି ଚିନ୍ତା କରି ତାଙ୍କୁ ଭୋଗ ଅର୍ପଣ କରିବ। ତ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଜଗନ୍ନାଥ ହେଉଛନ୍ତି କୃଷ୍ଣ, ଆଉ ତାଙ୍କୁ ପୂଜା କରିବା ସମୟରେ ଏବଂ ତାଙ୍କୁ ନୈବେଦ୍ୟ ଅର୍ପଣ କରିବା ସମୟରେ ତାଙ୍କୁ ଭଗବାନ କୃଷ୍ଣଙ୍କ ସ୍ୱରୂପରେ ହିଁ ଚିନ୍ତା କରିବାକୁ ପଡ଼ିବ। ଏବେ ଏଇ ଯେଉଁ ଯାହା ମନ୍ତବ୍ୟ ଦେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମହୋଦୟ, ତାହା ଏକ ଶାସ୍ତ୍ରହୀନ ଯୁକ୍ତି ଯେ ଜଗନ୍ନାଥ କୃଷ୍ଣ ନୁହନ୍ତି, ସିଏ ହେଉଛନ୍ତି ବୁଦ୍ଧ, ସିଏ ହେଉଛନ୍ତି ଗଣେଶ। ହରେ କୃଷ୍ଣ।